ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ବି ଯାଉଛନ୍ତି, ଗୋଟେ ହିଁ ରାସ୍ତା। ତ ବହୁତ କେୟାରଫୁଲି ସହିତ ଆସିବେ। ନା ନା, ମେଣ୍ଢା ସେ ବହୁତ ମାନେ ସବୁଆଡ଼େ ଯୁଆଡ଼େ କହିବେ ନିଆଳି ଆଗ ସେଇ କୋଶ୍ଚିନ୍। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଜାଗାରେ, କିଛି ନୂଆ ନଲେଜ ସହିତ। ତ ମୁଁ ଆଜି ଅଛି କପିଳାସ, ଢେଙ୍କାନାଳ କପିଳାସ, ଯେଉଁଟାକି ଆମର ଭୁବନେଶ୍ୱରରୁ ଆପଣ ଯଦି ଆସିବେ 85 କିଲୋମିଟର। ତ ଏଇ ଭିଡ଼ିଓ ମୁଁ ଦୁଇଟା ପାର୍ଟ ରଖିବି। ଗୋଟେ ହେଲା ମନ୍ଦିର ବାଲା ପାର୍ଟ, ଯେଉଁ କପିଳାଶ ମନ୍ଦିର ଦେଖେଇଦେବି, ବାକି ଯେତିକି ଛୋଟ ଛୋଟ ମନ୍ଦିର ସବୁ ଲାଗିକି ଅଛି ମନ୍ଦିରକୁ, ମନ୍ଦିର ବାଲା ପାର୍ଟ ରଖିବି। ସେକେଣ୍ଡ ପାର୍ଟ ରଖିବି ସୀତା ଏନ୍ତୁଡ଼ିଶାଳ, ଆଉ ଆମର ରଖିବି ଦେବସଭା। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୁଇଟାକ ପାର୍ଟ ଦେଖିଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ କପିଳାସ ଆଉ ଇଏ। ବାକି ମୁଁ ସବୁଯାକ ହିଷ୍ଟ୍ରି ଆପଣଙ୍କୁ କହିଦେବି, ଆଉ କେମିତି ଆପଣ ଆସିଲେ କ'ଣ କ'ଣ କରିପାରିବେ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ତ ଯେମିତି ଆଗକୁ ଭିଡ଼ିଓ ବନେଇ ଯାଉଛି, ଆପଣଙ୍କୁ କହିକି ଯାଉଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଦେଖୁଛନ୍ତି ଭିଡ଼ିଓ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଛାଡ଼ିକି ଯିବେ କି ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ମୋତେ କିଛି କେଉଁ ଜିନିଷରେ ମୁଁ ଭୁଲ କରିଦେଉଛି, ତ ଆପଣ ଗାଇଡ଼ ମଧ୍ୟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବି।
ଗାଡ଼ି ନେଇକି ଯେଉଁମାନେ ଆସୁଛନ୍ତି, ଏଇଠି 20 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲେ ଆପଣ ଗାଡ଼ି ନେଇକି ଉପରକୁ ଯାଇପାରିବେ। ତ ଟିକେଟ୍ ମୁଁ କରୁଛି, ଉପରକୁ ଏବେ ଗାଡ଼ି ନେଇକି ଯିବି। ଆଉ ଗୋଟେ ଜିନିଷ ଭାଇ, ଭିଡ଼ିଓ ପୁରା ଦେଖିଲେ ହିଁ ତମେ ଭିଡ଼ିଓର ପୁରା ମଜା ନେଇପାରିବ, ନହେଲେ ଅଧା ଦେଖିଲେ ସେ ଅଧା ହିଁ ବୁଝିବ। କାରଣ ଇଣ୍ଟ୍ରୋ ପାର୍ଟ ସବୁବେଳେ ମନେ ରଖିବ, ଇଣ୍ଟ୍ରୋ ପାର୍ଟ ସବୁବେଳେ ଯେମିତିକି ଗୋଟେ ମୁଭି ଷ୍ଟାର୍ଟ ହେଲେ ଷ୍ଟାର୍ଟିଂରୁ କ'ଣ ପୁରା ମାନେ ଷ୍ଟାର୍ଟିଂରୁ ହିଁ ବେଶୀ ଭଲ ଲାଗେ। ତ ଯେମିତି ମୁଭି ଆଗକୁ ଆଗକୁ ଯାଏ ସେମିତି ଷ୍ଟୋରି ଜଣା ପଡେ, ସେମିତି ଭଲ ଲାଗେ। ସେମିତି ଭିଡ଼ିଓ ତମେ ଦେଖିଲେ ଯେତେ ଆଗକୁ ଆଗକୁ ଦେଖିବ ସେତେ ଭଲ ଲାଗିବ, ସେତେ ବୁଝିପାରିବ। ତାହେଲେ ଆଉ ମୁଁ ବେଶୀ କଥା ହଉନି। ତ ବାକି ଯୋଉମାନେ ଆସୁଛନ୍ତି ଭାଇ, ହିରୋଗିରି ଜମା କରିବନି। ରାସ୍ତା ବହୁତ ମାନେ ଟିକେ ନ୍ୟାରୋ ବାଲା ରାସ୍ତା। ତ you turn ଏଠି ନୁହଁ, ଏଠି ହେଲା ଭି ଟର୍ନ। ତ ବହୁତ ମାନେ ହଉଛି ମାନେ କ୍ଲୋଜରେ ଟର୍ନିଂ ଗୁଡାକ ଅଛି, ତ ବହୁତ ଦେଖିକି ଆସିବ। ଆଉ ଚାଲ, ବେଶୀ ମୁଁ ଆଉ କହୁନି। ତ ଏବେ ବାଇକ୍ ରାଇଡିଂ ଦେଖ। ଆଉ ରୋଡ ବାଲା ମୁଁ କମ୍ପ୍ଲିଟ ଏଥିରେ ପକଉନି, ରୋଡ ବାଲା ମୁଁ ସେପାରେଟ ଗୋଟେ ପକେଇଦେବି, କେବଳ ରୋଡ ବାଲା ଗୋଟେ। ଆଉ ଏଥିରେ ମୁଁ ଅଳ୍ପ ପକଉଛି, ନାଇଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ପ୍ଲିଜ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲ।
ଆହୁରି ଅଛି, ମୁଁ ଜଷ୍ଟ ଅଧା ଯାଏ ଏବେ ପହଞ୍ଚିଛି, ଆହୁରି ବହୁତ ବାଟ ଅଛି। ତ ଏଇଠୁ ଲୁକ୍ ଦେଖ କେମିତି, ଭ୍ୟୁ ଦେଖ, ଭ୍ୟୁ କେମିତି ଦେଖାହେଉଛି ଭାଇ। ସିରିୟସଲି କୁହନ୍ତି ନା, ଟ୍ରାଭେଲିଂ ହିଲ୍ସ ଏଭ୍ରିଥିଙ୍ଗ। ଓ କେବେ ଯଦି ଟାଇମ୍ ମିଳୁଛି ଆସ, ଆଉ ବାଇକ୍ରେ ଆସ। ସବୁଠୁ ବହୁତ ବଢ଼ିଆ ହେଉଛି, ମାନେ ଆପଣଙ୍କର ଏକ୍ସପିରିଏନ୍ସ ରହିବ। ବହୁତ ମସ୍ତ ଲାଗୁଛି, ଏତେ ମସ୍ତ ଲାଗୁଛି ମୁଁ ଏକ୍ସପ୍ଲେନ୍ କରିପାରୁନି। ଆଉ ଯଦି ଟ୍ରାଏ କରୁଛ ଜଣେ ଦୁଇ ଜଣ ସିଙ୍ଗିଲ୍ ବାଲା ଟ୍ରାଭେଲ୍ କରୁଛ ବା ଡୁଓ ଟ୍ରାଭେଲ୍ କରୁଛ, ତ ଭାଇ ସିରିୟସଲି ବାଇକ୍ରେ ଆସ, ମସ୍ତ, ମାନେ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ବାଇକ୍।
ଟିକେ ଜୋରସୋରିଆ ଏଇଠି କାକୁଡ଼ି ମିଳୁଛି, ଟିକେ କାକୁଡ଼ି ଆଉ ତରଭୁଜ ମିଳୁଛି, ଟିକେ କାକୁଡ଼ି ଖାଇବା। କାକୁଡ଼ି ଖାଇକି ପୁଣି ଯିବା ମନ୍ଦିର ଭିତରକୁ, ଆଉ ଦେଖେଇବି ତମକୁ ସବୁ ଜିନିଷ ମନ୍ଦିର ଭିତରର। ଆଉ ଚାଲ କାକୁଡ଼ି ଆଗ ନେଇଯିବା, କାକୁଡ଼ି ଦିଟା ଖାଇଦବା, ତାପରେ ଯିବା। ଖରା ଜୋରସୋରିଆ। ଆଉ ଏବେ ସାମ୍ନାରେ କପିଳାଶ ମନ୍ଦିର। କପିଳାଶ ମନ୍ଦିରରେ ଭଗବାନ ଶିବଙ୍କୁ ମହାଦେବ ଚନ୍ଦ୍ରଶେଖର ବୋଲି ପୂଜା କରାଯାଏ। ଆଉ ଚାଲନ୍ତୁ, ଯେମିତି ଆଗକୁ ଆଗକୁ ଯାଉଛି ସେମିତି ମୁଁ ଆପଣଙ୍କୁ ଷ୍ଟୋରି କହିକି ଯାଉଛି। ଯେମିତିକି ଦିଟା ରାସ୍ତା ଅଛି, ଗୋଟେ ହେଲା ସିଢି ପଟ ରାସ୍ତା, ଗୋଟେ ହେଲା ବାଇକ୍ ବାଲା ରାସ୍ତା। ସିଢି ପଟ ରାସ୍ତାରେ ଯଦି ଆସିବ 1351 ପାହାଚ ଥିଲା, ଏବେ ବଢିକି ପୁଣି 500 ନା କେତେ ବଢେଇ ଦେଇଛନ୍ତି, ତ 2000 ପାଖାପାଖି ପାହାଚ ହେଇଯାଇଛି। ଆଉ ବାଇକ୍ ବାଟେ ଆସିଲେ 6 କିଲୋମିଟର ବାଇକରେ ବୁଲିକି ଆସିବାକୁ ପଡିବ। ଯେମିତି ଆପଣ ଦେଖିଥିବେ, ମୁଁ ଆସୁଥିଲି ରାସ୍ତା ଦେଖେଇଛି। ଆଉ ବାକି ଚାଲ ଭିତରକୁ ଗଲେ ମୁଁ ଆହୁରି କହୁଛି। ମନ୍ଦିରର ଉଚ୍ଚତା ହେଲା 80 ଫୁଟ। ଆଉ ବାକି ଏଠି ସବୁ ଭୋଗରାଗ ପାଇଁ ସବୁ ଜିନିଷ ମିଳିଯିବ, କିନ୍ତୁ ବଟ୍ ଭୋଗ ଆପଣ ନେଇକି ଯାଇପାରିବେନି, ମାଙ୍କଡ ବହୁତ ଅଛନ୍ତି, ସେଥିପାଇଁ ମାଙ୍କଡ ସବୁ ଛଡେଇ ଛଡେଇ ନେଇଯାଆନ୍ତି। ତ ବେଟର ହବ ତଳେ ବି ଭୋଗ ମିଳୁଛି, ତଳେ ନେଇଯିବେ ଭୋଗ।
ଆଚ୍ଛା, ଯେମିତି ସମସ୍ତଙ୍କର ସବୁ ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ କିଛି ନା କିଛି ଥାଏ, ସେମିତି ଆପଣ ଯଦି କପିଳାସ ଆସୁଛନ୍ତି, କପିଳାଶ ମନ୍ଦିରର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟର କୁହନ୍ତି ସିଂହଦ୍ୱାର। ନନା କେଉଁଠି? ତ ଇଏ ହେଲା ସିଂହଦ୍ୱାର।
ତ ଏଇ ସାମ୍ନାରେ ହେଲା ମେନ୍ ମନ୍ଦିର, ଯାହାକୁ ଭଗବାନ ଶିବଙ୍କୁ ସମର୍ପିତ ମହାଦେବ ଚନ୍ଦ୍ରଶେଖର ବୋଲି କୁହାଯାଏ। ଆଉ ବାକି ମୁଁ ତ ଷ୍ଟୋରି କହିଦେବି, ବଟ୍ ମୁଁ ଚାହୁଁଛି କି ଆପଣମାନେ ନନାଙ୍କଠୁ ଶୁଣନ୍ତୁ। ମୁଁ ଜଣେ ନନାଙ୍କୁ ପଚାରୁଛି କେମିତି କଣ ଷ୍ଟୋରି ଥିଲା ମନ୍ଦିର ହବାର ଏଠି। ବାକି ଆପଣ ସେଇଟା ବେଶୀ ଭଲସେ ଜାଣିପାରିବେ ଆଉ ମେ ବି ସେ ଓରିଜିନାଲ ଷ୍ଟୋରି ହିଁ କହିପାରିବେ। ଆଉ ବାକି ଚାଲନ୍ତୁ ଆଗ ମନ୍ଦିର ଦେଖିଦିଅନ୍ତୁ, ତାପରେ ଜିନିଷ ମୁଁ ଆପଣଙ୍କୁ ସବୁ କହିଦେବି।
ଏପଟେ ହେଲା ମାତା ପାର୍ବତୀଙ୍କର ମନ୍ଦିର, ଆଉ ଏପଟେ ରହିଲା ଆମର ମହାଦେବଙ୍କର ଶିବଙ୍କର ମନ୍ଦିର। ତ ଏଇ ମନ୍ଦିର ହେଲା ହେଉଛି ମାନେ 80 ଫୁଟ, 80 ଫୁଟରେ ବାକି ଟୋଟାଲ୍ ଆପଣ ତଳୁ ଆସିବେ ଯେଉଁ ମନ୍ଦିରକୁ, ଟୋଟାଲ୍ ମନ୍ଦିର ତଳୁ ଆଉ ଉପରେ ଯାଏ ଉଚ୍ଚତା ହେଲା 2236 ଫୁଟ। 2236 ଫୁଟ। ଦୁଇଟା ରାସ୍ତା ଅଛି, ଗୋଟେ ହେଲା ଗାଡ଼ି ନେଇକି ଆପଣ ଆସିପାରିବେ, ଆଉ ଗୋଟେ ରାସ୍ତା ହେଲା ପାହାଚ ବାଲା ରାସ୍ତା। ତ ପାହାଚ ବାଲା ରାସ୍ତା ହେଲା 1351 ଥିଲା, ଯେଉଁଟା ପରେ ପୁଣି ଆହୁରି ବଢ଼େଇକି ପାଖାପାଖି 2000 ଯାଇ ଯାଇଛି ଭାରି। ବାକି ଆଉ ଗୋଟେ ଗାଡ଼ି ବାଲା ରାସ୍ତା ହେଲା ଟୋଟାଲ୍ ଆପଣ ତଳୁ ଉପରେ ଯାଇ 6 କିଲୋମିଟର ଆପଣ ଲାଗିବ। ବହୁତ ବଙ୍କା ବଙ୍କା ବାଲା ରାସ୍ତା ଅଛି, ଯିଏ ବି ଆସୁଛନ୍ତି ବାଗେଇକି ଆସିବେ, ବହୁତ ଧୀରେ ସୁସ୍ଥେ ଆସିବେ, ବେଶୀ ତରବର ହେବେନି, କାରଣ ବହୁତ ଉପରକୁ ଆପଣ ତଳୁ ବହୁତ ଉପରକୁ ବହୁତ ଉଞ୍ଚାକୁ ଆସିବେ। ତ ପ୍ଲିଜ୍ ଯେଉଁମାନେ ଆସୁଛନ୍ତି ବହୁତ ଦେଖି ଚାହିଁ ଆସିବେ, ବେଶୀ ତରବର ହେଇକି ଆସିବେନି, ଆରାମସେ ଆସିବେ। କାରଣ ଆପଣ ଯେମିତି ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ବି ଯାଉଛନ୍ତି, ଗୋଟେ ହିଁ ରାସ୍ତା, ତ ବହୁତ କେୟାରଫୁଲି ସହିତ ଆସିବେ। ତ ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ହେଲେ ମହାଦେବ ଚନ୍ଦ୍ରଶେଖର, ଆଉ ପଛପଟେ ମୋର ରହିଲେ ଯେମିତିକି କାଶୀ ବିଶ୍ୱନାଥ।
ଆଉ ଆପଣ ଏପଟେ ଗଲେ ଆପଣଙ୍କ ପାଇବେ ବିଷ୍ଣୁ ମନ୍ଦିର ବା ନାରାୟଣ ମନ୍ଦିର। ଆଉ ଚାଲ ଏବେ ଦେଖିବା ଚନ୍ଦ୍ରଶେଖର ମହାଦେବ ଚନ୍ଦ୍ରଶେଖର। ଆମର ହିନ୍ଦୁ ଧର୍ମରେ ଗୋଟେ ଜିନିଷ, ଆମ ଭଗବାନଙ୍କୁ ବହୁତ ଅଲଗା ଅଲଗା ନାଁରେ ଆମେ ପୂଜା କରେ। ମାନେ ଆପଣଙ୍କ ନାଁ କ'ଣ?
ସିଲୁପତି। ମୁଁ ଠାକୁରଙ୍କର ସେବାୟତ ଅଟେ, ଶ୍ରୀ ଚନ୍ଦ୍ରଶେଖରଙ୍କର। ମୋ ନାଁ ସିଲୁପତି। 1246 ଖ୍ରୀଷ୍ଟାବ୍ଦରେ ଇଏ ପ୍ରତିଷ୍ଠା ହେଇଥିଲେ। ଆମର ରହିଲେ ମୁଖ୍ୟ ମନ୍ଦିର ରହିଲେ ଶ୍ରୀ ଚନ୍ଦ୍ରଶେଖର, ତା ସାଇଡ଼ରେ ରହିଲେ ଲକ୍ଷ୍ମୀ ନାରାୟଣ ଆଉ ପାର୍ବତୀ, ଉପରେ ରହିଲେ କାଶୀ ବିଶ୍ୱନାଥକୁ ନାରାୟଣ ମନ୍ଦିର, ଉପରେ ରହିଲେ ସୀତା ତୁଳସାର ବନଦୁର୍ଗା ଆଉ ବାଲ୍ମୀକି ଋଷି ଆଉ ଦେବସଭା। ଆଜ୍ଞା।
ଆଉ କେଉଁ ରାଜା ବନେଇଥିଲେ ଆକୁ?
ପ୍ରତାପ ରୁଦ୍ରଦେବ, ଗଜପତି, ପୁରୀ।
ପ୍ରତାପ ରୁଦ୍ରଦେବ। ଆଚ୍ଛା। ଆଉ ଯେମିତି ଦୁଇଟା ବାଟ ଅଛି ଆସିବା ପାଇଁ, ଗୋଟେ ହଁ
ଆଜ୍ଞା, ଗୋଟେ ସିଡ଼ି ବାଟ ଅଛି ଆଜ୍ଞା, ଗୋଟେ ବାର ବାଙ୍କ ଅଛି ରାସ୍ତା, ସେ ରାସ୍ତା ଗାଡ଼ି ନେଇକି ଆସିପାରିବେ।
ଗାଡ଼ି ନେଇକି ଆସିପାରିବେ। ଆଉ କେମିତି ଜାଗର ଯେମିତି ହୁଏ, କେତେ ଲୋକ,
ଜାଗର ତ ଯେମିତି ଆଜ୍ଞା ହୁଏ, ଠାକୁର ନୀତିକାନ୍ତି ହେଇକି ଲୋକ ତ ମିନିମମ୍ ଲକ୍ଷେ ପ୍ଲସ୍ ହୁଅନ୍ତି, ଲକ୍ଷେ ପ୍ଲସ୍।
କେତେ ଲୋକ ହୁଅନ୍ତି? ପ୍ରାୟ ଲକ୍ଷେ ପ୍ଲସ୍ ଲୋକ ହୁଅନ୍ତି। ଯେମିତି ସେମିତି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଲକ୍ଷେ ଦେଢ଼ ଲକ୍ଷ ଲୋକ ହୁଅନ୍ତି।
ଆଜ୍ଞା ଆଜ୍ଞା। ଟାଉନଟା ବୋଲି ଆଜ୍ଞା ସମସ୍ତେ ଯାଆନ୍ତି, ଏଠି ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି ଆଜ୍ଞା।
ହଁ ବହୁତ ଲୋକ ଆସନ୍ତି ଏଠିକି। ହଁ ମୁଁ
ଖାସ କରି ରାତିରେ ରହିକି ଦୀପ ଜାଳିବାକୁ ବହୁତ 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 ବାଟରୁ ଆସୁଛନ୍ତି
ଲୋକମାନେ ଏତେ ଲୋକ ଆସନ୍ତି ଯେ ପୁରା ମାନେ ଦେବସଭା ଯାଇ ବି ହେଉଛି ଲୋକ ବସିକି।
ଲୋକ ବସନ୍ତି, ଦୀପ ଜାଳିନ୍ତି।
ମୁଁ ଏବେ ଯାଇଥିଲି ଦେବସଭା, ଦେଖିଲି ସିଆଡ଼େ ସବୁ ଲୋକ ଦୀପ ବି ଲଗେଇଛନ୍ତି।
ଆଜ୍ଞା ଆଜ୍ଞା।
ହଁ, ପଚାରିଥିଲି, କହିଲେ ସବୁ ଜାଗରରେ ବହୁତ ଦୂର ଦୂରରୁ।
ଜାଗରେ ସମସ୍ତେ ଜାଗା ହେଲେ ଏତେ ଲୋକଙ୍କୁ ଜାଗା ନାହିଁ ଚାଲିବାକୁ ନା, ଯାହା ଯିଏ ଯୋଉଠି ପାଇଲେ ସେ ତାର ବସିକି ମହାପ୍ରଭୁଙ୍କୁ ଧ୍ୟାନ କରିକି ଦୀପ ଜାଳିକି ମୁଣ୍ଡିଆ ମାରିଲା।
ଦୀପ ଜାଳିକି ମୁଣ୍ଡିଆ ମାରି ରାତି ହେଲେ ବି ମଧ୍ୟ ଲୋକ ବହୁତ ଆସନ୍ତି।
ଆଜ୍ଞା ଆଜ୍ଞା। ସିଆଡ଼େ ବି କିଛି ବାଟ ଲାଇଟ୍ ଲାଗିଥିଲା ବି, ଯେଉଁ ଆମର ଯେଉଁ ଦେଖିଥିବେ ୟା ଉପରକୁ ଉଠିଗଲା, ଷ୍ଟେପ୍ ଉଠିଗଲା ବେଳକୁ ଘର ଗୋଟେ ମଠ ଅଛି, ସେ ଯାକେ ଲାଇଟ୍ ଲାଗିଥିଲା।
ହଁ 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 ଆଚ୍ଛା। ଏଇଠି ମେନ୍ ମନ୍ଦିର ମାନେ କରିବାର କ'ଣ ରାଜାଙ୍କର କ'ଣ ହେଉଛି ଉଦ୍ଦେଶ୍ୟ ଥିଲା?
ଠାକୁରଙ୍କର ଯେ ମହାପ୍ରଭୁ ଗଜପତି, ସିଏ ଆମର ଷଣ୍ଢ ହତ୍ୟା କରେଇଥିଲେ ଅଜାଣତରେ। ସେଇ ଷଣ୍ଢ ହତ୍ୟା ଯେହେତୁ କରିଦେଇଥିଲେ, ସିଏ ପ୍ରାୟଶ୍ଚିତ ପାଇଁ ଠାକୁରଙ୍କୁ ଗୁହାରି କଲେ।
ଷଣ୍ଢ ହତ୍ୟା କରିଦେଇଥିଲେ।
ଗୁହାରି କଲା, ଠାକୁର କହିଲେ, ସ୍ୱପ୍ନ ଦୋଷ ଦେଲେ ଯେ ମହାପ୍ରଭୁଙ୍କୁ ମୋ ନାଁ ହେଲା ଚନ୍ଦ୍ର ଶିଖରେଶ୍ୱର, ଶିଖରେଶ୍ୱରରେ ନାଇଁକି ଠାକୁରଙ୍କ ସାତ ପର୍ବତ ପାହାଡ଼ରେ ମୋତେ ପାଇଲେ ଖୋଜିକି ପାଇବେ। ସେଠୁ ସେ ଢେଙ୍କା ସବୁଆଡ଼େ ଖୋଜାଖୋଜି କଲାଠୁ ଢେଙ୍କାନାଳ ଜିଲ୍ଲା ରଜାର ସାହାଯ୍ୟ ନେଇକି ଠାକୁରଙ୍କୁ ଖୋଜାଖୋଜି କଲେ। ଠାକୁରଙ୍କୁ ଖୋଜାଖୋଜି କଲା ପରେ ଏଠି ଆମର ତଳ ପାଖରେ ଆମର ରମ୍ପା ବୋଲି ଗାଁଟେ ଅଛି, ଗୌଡ଼ଘର ଲୋକ, ତା ଗାଈ ଆସେ ଚରିବାକୁ। ସେ ଯେଉଁ ଚରିବାକୁ ଯେଉଁ ଆସେ, ଆପେ ଆପେ ତା ସ୍ତନରୁ କ୍ଷୀର ବାହାରେ। କ୍ଷୀର ବାହାରିଲା ଦେଖିଲାଠୁ ଯେ ଗୌଡ଼ ଲୋକ ଦେଖିଲାଠୁ ସମସ୍ତଙ୍କୁ ଜଣେଇଲା, ରଜା ସେଠୁ ଜଣେଇଲେ। ତାପରେ ମହାପ୍ରଭୁ ସେଠୁ ଜାଣିଲେ, ସେଠୁ ଏଠି ଆବିର୍ଭାବ ହେଲେ। ଆଉ ତାପରେ ରଜା ଆମର ପ୍ରତିଷ୍ଠା କଲେ ଆଉ ପୁରୀ ରଜା ଆଉ
ଆଚ୍ଛା। ମାନେ ମେନ୍ ତାହେଲେ ମନ୍ଦିର ବନିବାର ହେଲା କି ରାଜା ଅଜାଣତରେ ଯେହେତୁ ଷଣ୍ଢ ହେଉଛି ମାରିଦେଇଥିଲେ, ସେଥିପାଇଁ ଭଗବାନ ତାଙ୍କୁ ସ୍ୱପ୍ନ ହେଲେ ତାଙ୍କ ମାନେ ପାପର।
ରଜା। ହଁ, ଏଠି ଚାରି ଯୁଗର ଇଏ ଠାକୁର, କିନ୍ତୁ 25ଟା ହେଇନଥିଲେ ଠାକୁର, ଏମିତି ମନେ ମନେ ଆପେ ଆପେ ପୂଜା ପାଉଥିଲେ।
ହଁ ଓହୋ।
ଆଜ୍ଞା।
ଯେମିତି ଧର ମନ୍ଦିର ହେଲେ ପ୍ରତିଷ୍ଠା ହୁଏ, କିନ୍ତୁ ପ୍ରତିଷ୍ଠା ହେଇନଥିଲା।
ହଁ, ନାଇଁ ନାଇଁ, 25ଟା ରଜା କଲେ ନା ଆଉ ସେମିତି ମହାପ୍ରଭୁ ଆଗରୁ ଥିଲେ କହିବା ଯାହା ଆମେ ତ ଜେଜେମାନେ ଶୁଣୁଛୁ ଯେ ରଜା ଠାକୁରଙ୍କର ରଜା 25ଟା କଲେ, କିନ୍ତୁ ଠାକୁର ଆଗରୁ ଚାରି ଯୁଗରେ ଥିଲେ।
ହଁ ଆଚ୍ଛା। ହଁ ଓହୋ ହଁ ହଁ ହଁ। ଆଗରୁ ଥିଲେ ଲୋକ ପୂଜାପୂଜି କରୁଥିଲେ।
ନାଇଁ, ଲୋକ କେହି ପୂଜା କରୁନଥିଲେ, ସେ ମନେ ମନେ ତାଙ୍କର ଦେବତା ମାନେ ଆସିକି ପୂଜାପୂଜି କରନ୍ତି।
ଆଉ ସେମିତି ଠାକୁର। ଓ ଆଚ୍ଛା। ହଁ
ସେ ଯୋଉ ଦେବତା ଦେବସଭା ବୋଲି କୁହାଯାଏ।
ଆଚ୍ଛା, ଦେବସଭା, ସେଥିପାଇଁ ଦେବସଭା କରାହେଇଛି, ଯେହେତୁ ଦେବାଦି ଦେବ ମହାଦେବ।
ଆଜ୍ଞା, ଦେବସଭା କୁହାଯାଏ। ହଁ, ଦେବ ସେଇ ଯୋଉ ଦେବସଭା।
ହଉ ଭାଇ, ଭାଇନା ଧନ୍ୟବାଦ।
ଆଜ୍ଞା।
ତ ମୁଁ ଏବେ ଯାଉଛି ନାରାୟଣ ମନ୍ଦିର, ଆଉ ତାପରେ ଯିବି, ନାଇଁ ଆଗ କାଶୀ ବିଶ୍ୱନାଥ ଯାଉଛି, ତାପରେ ଯିବି ନାରାୟଣ ମନ୍ଦିର। ସିଢ଼ି ଚଢ଼ି ଚଢ଼ି ବହୁତ ଥକିଗଲାଣି।
ଅଳ୍ପ ସିଡ଼ି ଚଢ଼ିଛି, ବହୁତ ଥକିଗଲାଣି। ଆଉ ଥକିଲେ ହେବନି, ବହୁତ ବାଟ ଯିବାର ଅଛି। ଚାଲ ଷ୍ଟାର୍ଟ କରିବା ପୁଣି। ତ ଇଏ ହେଲେ କାଶୀ ବିଶ୍ୱନାଥ, ଆଉ ଲେଫ୍ଟ ସାଇଡ଼୍ରେ ଅଛନ୍ତି ନାରାୟଣ।
ଏଇଟା ଚଣ୍ଡୀ ପାଖରେ, ଆମର ମନ୍ଦିର ପାଖରେ ଆମ ଘର। ମନ୍ଦିର ଭଙ୍ଗା ଭଙ୍ଗି ହେଉଛି ନା ଆମର। ନବୀନ ପଟ୍ଟନାୟକ 70 କୋଟି ଟଙ୍କା ସାଙ୍କସନ୍ କରିଛି ନା, ସେ ପୁରା ଆମର ଘରଠୁ ନେଇ ଏମିତି ପୁରା ଏରିଆଟା ଭଙ୍ଗା ହେଉଛି। ଚଣ୍ଡୀ ମନ୍ଦିର ପୁରା ଏକଦମ ନ୍ୟୁ ମଡେଲିଂ, ଯେମିତି ପୁରୀ ହେଇଛି ସେଇ ଟାଇପ୍ର ହିଁ ହେବ ଏକଦମ।
ହଁ,
ଇଏ ହେଲେ କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ଯା, ଦେଖିକି ଆସିବୁ ଯା।
କ୍ୟାମେରା ନେଲେ ଚଳିବ?
ହଁ।
ହଁ,
ୟୁ ପହଞ୍ଚିଗଲ you.
ଏତେ ଗୋଡ଼ କାଟୁନି?
You ଏଇଠି ଅଛି, ପହଞ୍ଚିଗଲ।
କେତେ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି ପାହାଚ ଚଢ଼ି ଚଢ଼ି। ମୁଁ କହିଲି କେତେ ଛୋଟ ପିଲା ଚଢ଼ିକି ପଳେଇ ଆସୁଛି ଉପରକୁ।
ଆସ, ଏଇଠି ପହଞ୍ଚିଲେ ତଳେ।
ଆଉ ଆପଣମାନେ କାହାକୁ ୱେଟ୍ କରୁଛନ୍ତି? ଜଲ୍ଦି ଆସ ଆଉ ଦେଖ, ବହୁତ ମଜା ଆସିବ। ଥକିଗଲେ ମାଉସୀ? 1351 ପାହାଚ ଥିଲା, ପରେ ପୁଣି ଆଡ଼୍ ହେଇଛି ଆହୁରି 500, 1800। मैं तो थक गई। ଚାଲ ଉପରୁ ଯାଇ ପହଞ୍ଚିଲେ ମଜା ଆସିବ। ନା ନା, ମେଣ୍ଢା ସେ ବହୁତ ମାନେ ସବୁଆଡ଼େ ଯୁଆଡ଼େ କହିବେ ନିଆଳି, ଆଗ ସେଇ କୋଶ୍ଚିନ୍।
କଣ ଗୋଟେ ହେଇଥିଲା। ହଁ ହଁ, ଏଇଟା କଣ ଗୋଟେ ହେଇଥିଲା ବା?
କ'ଣ ତ ଜଣା ତ ପଇଲାନି,
ହଁ ପରା,
କ'ଣ ଗୋଟେ ହେଇଥିଲା ଆଉ।
କିନ୍ତୁ ହେଇଥିଲା ନା।
ହଁ
ଯେମିତି କୋକୁଆ ଗୋଟେ, ସେଟା କୋକୁଆ।
ହଁ,
କୋକୁଆ ତ ଦୈବୀ ଦୁର୍ଘଟଣା ଦୈବୀ।
ଟ୍ୟାପ୍ ନାହିଁ ପାଣି ପିଅ ଅଛି। ଭାଇ, ପାଣି ବୋତଲ ତମର କି?
ନା ନା, ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ।
ଇଏ ବାଲା ପାର୍ଟ ମୁଁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରୁନି। ତ ନେକ୍ସଟ ପାର୍ଟରେ ଆପଣ ଦେଖିବେ ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭା।